ଆପଣମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ଟୋଟାଲି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି, ପୁରା ଭିଡ଼ିଓ ଦେଖୁନାହାନ୍ତି। କାହିଁକିନା ଆଜ୍ଞା ନା, ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ମୋର କ'ଣ ସେଥିରେ ଭଲ ହେଇଛି, ଖରାପ ହେଇଛି। ଆପଣମାନେ କମେଣ୍ଟ ସିନା କଲେ ତ ମୁଁ ଜାଣିପାରିବି ନାହିଁ ମୋର ଏଇ ଜାଗାରେ ଭୁଲ ହେଇଛି, ମୁଁ ଏଇ ଜାଗାରୁ କେମିତି ଆଗକୁ ଯିବି। ଆଉ ଆପଣମାନେ ତ କିଛି କହିବେନି, ଆସିବେ, ଟିକେ ଦେଖିଦେବେ, ନାଇଁ ଭଲ ଲାଗୁନି, ସ୍କିପ୍ କରିଦେବେ, ଆପଣମାନେ ପଳେଇବେ। ଆପଣମାନେ ଯଦି ସେମିତି କରିବେ, ମୋତେ ଆଜ୍ଞା ଭଲ ଲାଗିବ କି? ଆମକୁ ଆପଣମାନେ କ'ଣ ଭାବନ୍ତି, ୟାର ସବସ୍କ୍ରାଇବର୍ ନାହିଁ, ୟାର ଭଲ ଇଏ ବନଉନି କି କ'ଣ କରୁନି। ଆପଣମାନଙ୍କର ସିନା ସପୋର୍ଟ ଥିଲେ ମୁଁ ଆଗକୁ ଭଲ ବନେଇକି ଆଗକୁ ଉଠିପାରିବି। ଆଉ ଆପଣମାନଙ୍କର ତ ସପୋର୍ଟ ନଥିବ, ମୁଁ କେତେ ଭଲ ବନେଇଲେ ମୁଁ ଉପରକୁ ଉଠିବି କେମିତି? କାହିଁକି ନା ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପୁରୀରେ ଆମର ଆଜ୍ଞା ଜଗା ବସିଛି, ତା ପାଖକୁ ଆପଣମାନେ ବୁଲିବା ପାଇଁ ଆସିବେ। ଯଦି ବୁଲିକି ଆପଣ ଦର୍ଶନ କରିକି ପଳେଇଲେ, ସେଇଟା କ'ଣ ଆଜ୍ଞା ମଜା? ମଜା ତ ଏଇଠି ଥାଏ, ଜଗାକୁ ଦର୍ଶନ କରିବା, ପ୍ରସାଦ ଖାଇବା, ଦୀପ ବସେଇବା, ଆଉ ପୁରୀ ସମୁଦ୍ରରେ ଟିକେ ଗାଧେଇକି ଆସିବା। ଆଉ ଆପଣ ଯେମିତି ମୋ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ନାଇଁ ଭିଡ଼ିଓଟି ଭଲ ଲାଗୁନି, କିଛି ହେଇନି, ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଲେ ନା ସବସ୍କ୍ରାଇବ୍ କଲେ, ଦେଖିଦେବେ। ଆପଣ ତ ଦେଖୁଥିବେ ନା, ନାଇଁ ଆରେ ଏତିକି ସବସ୍କ୍ରାଇବ୍, ଆକୁ କ'ଣ ସବସ୍କ୍ରାଇବ୍ କରିବୁ କି କ'ଣ କରିବ କ'ଣ ନାହିଁ। କିନ୍ତୁ ଆପଣ ସେଇଟା କେବେ ଦେଖୁଛନ୍ତି? ସେଇଟା କେବେ ଆପଣ ଦେଖୁନାହାନ୍ତି। ସେଇଭଳିଆ ଆଜ୍ଞା ଉଦାହରଣ, ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଚ୍ୟାନେଲକୁ, ଆପଣମାନେ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆଜ୍ଞା ମୋତେ କମେଣ୍ଟ ଜଣାନ୍ତୁ ମୋର କେଉଁ କେଉଁ ଜିନିଷ କେଉଁଠି ଭୁଲ ରହୁଛି, କ'ଣ ରହୁଛି, ଆଉ କେମିତି ବନେଇଲେ ମୁଁ ଆଗକୁ ଯିବି। ଆପଣମାନେ ସେଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ବା ସେଇ ଇମ୍ପୋର୍ଟାଣ୍ଟ ମେସେଜଟା ମୋର କମେଣ୍ଟ ବକ୍ସରେ କରନ୍ତୁ। ମୁଁ ଜାଣିବି ଯେ ଆଜ୍ଞା ମୋର ଏଇ ଭୁଲ ଯୋଗୁଁ ମୁଁ ଆଗକୁ ଯାଇପାରୁନି। ଆଉ ଆପଣମାନଙ୍କୁ ମୁଁ ଏଇ ଗୋଟିଏ କଥା କହିଦେବାକୁ ଚାହୁଁଛି, ଆପଣ ଯେବେ ବି ପୁରୀ ଆସନ୍ତୁ ଜଗାକୁ ଦର୍ଶନ କରିବାକୁ, ପ୍ରସାଦ ଆଜ୍ଞା ଖାଇକି ଯିବେ। ଖାଲି ଜଗାକୁ ଦର୍ଶନ କରିଦେଲେ ହେବନି ଆଜ୍ଞା, ଗୋଟେ ଥର ପ୍ରସାଦ ଖାଇକି ଯାଆନ୍ତୁ, କେମିତି ଲାଗିବ। ସେଇଭଳି ମୋ ଚ୍ୟାନେଲକୁ ଯଦି ଆପଣମାନେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିକି ଯାଆନ୍ତୁ। ଦେଖିବେ ଦିନେ ଆପଣଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ଯିବି, ଆପଣଙ୍କୁ ମୁଁ ସେତିକି ଭଲ ପାଇବା ଦେବି। କାହିଁକିନା ଆଜ୍ଞା ମୋର ଏଇ ମୋ ସବସ୍କ୍ରାଇବର ଭାଇ, ମୋ ଭାଇ ତ ନୁହଁ ଆଜ୍ଞା, ମୋ ନିଜ ଲୋକ ବୋଲି ଭାବିବି। କାହିଁକିନା ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଏତେ ଉପରକୁ ଉଠିଛି ଆଜ୍ଞା। ଜଗା ପାଖକୁ ଯଦି ଲୋକ ନ ଆସିବେ, ପୁରୀ ଧାମ ଚାଲିବ ନା ଏଇ ପଣ୍ଡା ଘର ଚଳେଇ ପାରିବେ? ସେଇଭଳିଆ ଆଜ୍ଞା, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଗୋଟେ